ଆପଣ କେବେ ଆଗରୁ ଟମାଟୋ ପୁରି ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ସେଥିପାଇଁ ତିନୋଟି ଟମାଟୋକୁ ଅଳ୍ପ ପାଣି ଦେଇକି ଭଲକି ମୁଁ ଏଠି ସିଝାଇ ନେଲି। ତାପରେ ଟମାଟୋ ଥଣ୍ଡା ହେଇସାରିଲା ପରେ ତା'ର ପତଳା ଚୋପାଟାକୁ ବାହାର କରିକି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଏକଦମ ଫାଇନ୍ ପେଷ୍ଟ କରିକି। ସେଇ ଟମାଟୋ ମାନେ ପେଷ୍ଟକୁ ଗୋଟେ ଜାଗାରେ ବାହାର କରିକି ସେଥିରେ ଅଳ୍ପ ଟିକେ ଜୁଆଣି, କଳା ଜିରା ଦେଇଦେବା। ସୁଜି ଦେଇକି ଭଲ ଭାବରେ ଗୋଳେଇକି ତାକୁ ଘୋଡ଼େଇକି ରଖିଦେବା ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। 15-20 ମିନିଟ୍ ପରେ ଦେଖିପାରୁଥିବେ, ସୁଜିଟା ଟିକେ ଫୁଲି ଯାଇଛି। ଆଉ ସେଥିରେ ଆମେ ଦେବା ଅଟା, ସ୍ୱାଦ ଅନୁସାରେ ଲୁଣ ଦେଇକି ବିନା ପାଣି ଆଡ଼୍ କରିକି ଆକୁ ଚକଟିବା। ଯଦି ଦରକାର ହୁଏ, ଏଥିରେ ଆପଣ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ। ଏବଂ ଲାଷ୍ଟରେ ଅଳ୍ପ ଟିକେ ତେଲ ଦେଇ ଭଲ ଭାବରେ ଚକଟିକି ଆକୁ ଘୋଡ଼େଇକି ପ୍ରାୟ 20-25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ 20-25 ମିନିଟ୍ ପରେ ଆମେ ଛୋଟ ଛୋଟ ଗୁଳା କାଟିକି ଆର ପୁରୀ ବେଲି ନେବା ଏବଂ ମିଡ଼ିୟମ୍ ହଟ୍ ଅଏଲ୍ରେ ଆକୁ ଫ୍ରାଏ କରିଦେବା। ଏଇ ପୁରୀଟି ଗରମ ଗରମ ଖାଇଲେ ବହୁତ କ୍ରିସ୍ପି ଲାଗିଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣ ଏଇ ପୁରୀ ସହିତ ଆଳୁ ତରକାରୀ ଟ୍ରାଏ କରିପାରିବେ। ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ନିଶ୍ଚୟ ଥରେ ଭିଜିଟ୍ କରିବେ ଆଉ